କନ୍ଧମାଳ ଜିଲ୍ଲା କନୂଆ ଗାଁର ପ୍ରାଣୀ ଚିକିତ୍ସାଳୟ ନିକଟରେ ଥିବା ମାନସ ପଡ଼ିଆଠାରେ ନବଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ନବାହନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଗତ 20 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମର ପ୍ରଥମ ଦିନରେ ଗଙ୍ଗା ଆବାହନ ସହ କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ଶାଲା ପ୍ରତିଷ୍ଠା ଓ ବିଗ୍ରହ ଅର୍ଚ୍ଚନା ଭଳି ବିଭିନ୍ନ ବିଧିପୂର୍ବକ ପୁରୋହିତ କମଳ କୁମାର ଦାସଙ୍କ ଦ୍ୱାରା ସମାପନ ହୋଇଛି। ପ୍ରଥମ ଦିନରୁ ଗୋସ୍ୱାମୀ ତୁଳସୀ ଦାସଙ୍କ ଗ୍ରନ୍ଥକୁ କୁରାଳର ଦଧିବାମନ ମହାରାଜା ପାରାୟଣ କରୁଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହ ଓଡ଼ିଶାର ଅନ୍ୟତମ ମାନସ ପ୍ରବକ୍ତା ପୁରୀର ମାନସରତ୍ନ ପ୍ରଦୀପ କୁମାର ଜେନା ପ୍ରବଚନ ଦେଉଛନ୍ତି। ଏହି କାର୍ଯ୍ୟକ୍ରମକୁ ବାଦ୍ୟଯନ୍ତ୍ରରେ ରମେଶ ଚନ୍ଦ୍ର ବିଷୋୟୀ ଓ ହାଡ଼ୁବନ୍ଧୁ ବିଷୋୟୀ ସହଯୋଗ କରିଥିଲା ବେଳେ କନୂଆ ଗାଁ ଦିବ୍ୟ ଜୀବନ ସଂଘର ସମ୍ପାଦକ ଶ୍ୟାମଘନ ସାହୁ ସଂଯୋଜନା କରୁଛନ୍ତି। ମାନସ ପରିଚାଳନା କମିଟି ସଭାପତି ରଞ୍ଜିତ କୁମାର ପଣ୍ଡା, ଉପସଭାପତି ସୁଶୀଲ କୁମାର ପାତ୍ର, ସମ୍ପାଦକ ସୁକାନ୍ତ କୁମାର ମହାପାତ୍ର, କୋଷାଧ୍ୟକ୍ଷ ପ୍ରଭାତ କୁମାର ପାଣିଗ୍ରାହୀ, ବରିଷ୍ଠ କର୍ମକର୍ତ୍ତା ତଥା ଉପଦେଷ୍ଟା ସଦସ୍ୟ ଚିତ୍ତରଞ୍ଜନ ପାତ୍ର, ପଣ୍ଡିତ କୁମାର ବିଶି ମାଝୀ, ଧବଳେଶ୍ୱର ପାତ୍ର, ବିଜୟ କୁମାର ସାହୁ, ଦେବୀପ୍ରସାଦ ପଣ୍ଡା, ପିଣ୍ଟୁ ପ୍ରଧାନଙ୍କ ସମେତ ଗ୍ରାମବାସୀଙ୍କ ସଂକୀର୍ତ୍ତନ ମଣ୍ଡଳୀ ଓ ପୁରୁଣା ନୂଆ ଗାଁ ଗ୍ରାମବାସୀ, ଆଧ୍ୟାତ୍ମିକ ମହିଳା ଓ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରୁଛନ୍ତି। ପ୍ରତ୍ୟେକ ଦିନ ପ୍ରବଚନ ପରେ ବିଭିନ୍ନ ଦାତାମାନଙ୍କ ଦ୍ୱାରା ଅନ୍ନପ୍ରସାଦ ବିତରଣ ହେଉଛି।
ଜୟ ଜଗନ୍ନାଥ ଆରମ୍ଭ।
ଜୟ ଜଗନ୍ନାଥ। ମୁଁ ରଞ୍ଜିତ କୁମାର ପଣ୍ଡା, ରାମଚନ୍ଦ୍ର ମାନସର ସଭାପତି। ଲୋକମାନେ ଦାୟିତ୍ୱ ଦେଇଛନ୍ତି, ସେ ଅନୁସାରେ ପ୍ରତ୍ୟେକ ବର୍ଷ ଏ ଜିନିଷଟା ହେଉଛି।
ମହାରାଜ, କ'ଣ କହିବେ? ଆପଣଙ୍କ ପରିଚୟ ଆଉ କ'ଣ କହିବେ?
ମୁଁ ବାବାଜୀ ଦଧିବାମନ ଦାସ ମହାରାଜ, କୁରାଳ ମଠ। ଏ ଅଞ୍ଚଳକୁ ଦୀର୍ଘ ଦିନ ହେଲା ଆମକୁ ସହୃଦୟ ବ୍ୟକ୍ତିମାନେ ଆମନ୍ତ୍ରିତ କରିକି ଆଣୁଛନ୍ତି। କ'ଣ ପାଇଁ ନା ରାମ କଥା କୃଷ୍ଣ କଥା ମାଧ୍ୟମରେ ଜଗତରେ ମାନବ ମନରେ ଦେବତ୍ୱର ଜାଗ୍ରତ ହେବ, ଧରାପୃଷ୍ଠରେ ସ୍ୱର୍ଗର ଅବତରଣ ହେବ ଏବଂ ରାମଚନ୍ଦ୍ରଙ୍କର ଚରିତାବଳୀ, କୃଷ୍ଣଚନ୍ଦ୍ରଙ୍କର ଚରିତାବଳୀ ନିଶ୍ଚିତ ଭାବରେ ମାନବର ପରିବର୍ତ୍ତନ ଏବଂ ତାର ଅନ୍ତର୍ନିହିତ ସଦ୍ଗୁଣକୁ ପରିପ୍ରକାଶ କରିବା ପାଇଁ ଏକ ବିଚିତ୍ର ଆଧାର। ତେଣୁ ଗୁରୁ ମହାରାଜାଙ୍କର ନିର୍ଦ୍ଦେଶ ଅନୁସାରେ ଏ ବ୍ରତକୁ ଧାରଣ କରିକି ଆମେ ଅଞ୍ଚଳରେ ଏ ପ୍ରକାର ଭକ୍ତିର ବନ୍ୟା ଏବଂ ମାନବ ମନରେ ଦେବତ୍ୱର ଜାଗ୍ରତ କରି ଯେମିତି ଭାବରେ ସଂସାରରେ ସେ ଶାନ୍ତିରେ ଜୀବନଯାପନ କରିକି ଶେଷରେ ସେ ଦିବ୍ୟ ଧାମକୁ ପ୍ରାପ୍ତ କରିବ, ଏ ଯେଉଁ ମାନବ ଜୀବନର ଲକ୍ଷ୍ୟ, ଏ କଥାକୁ ଜଗତ ପ୍ଲାବିତ କରିବା ପାଇଁ ଆମମାନଙ୍କର ପ୍ରୟାସ। ଆପଣମାନଙ୍କ ଭଳି ସହୃଦୟ ବ୍ୟକ୍ତିମାନେ ଏସବୁ କାର୍ଯ୍ୟକ୍ରମକୁ ସହଯୋଗ କରି, ବିଶେଷ କରି ଆମର ରଞ୍ଜିତ ପଣ୍ଡା ମହୋଦୟ ଏବଂ ଶ୍ୟାମଘନ ସାହୁ, ଯିଏ ଆମର ଏ ଅଞ୍ଚଳରେ ଗୁରୁ ଦାୟିତ୍ୱ ବହନ କରିଛନ୍ତି, ସେମାନଙ୍କର ନିମନ୍ତ୍ରଣ କ୍ରମେ ଆମେମାନେ ଦୀର୍ଘ ଦିନ ଧରି ଏ କାମକୁ ସୁଚାରୁ ରୂପରେ ସମ୍ପାଦିତ କରୁଛୁ। ଜୟ ଜଗନ୍ନାଥ।
ରିଟାୟାର୍ଡ ସାଇନ୍ସ ଟିଚର ହେଇ ପ୍ରିନ୍ସିପାଲ୍ ହେଇକି ମଧ୍ୟ ରିଟାୟାର୍ଡ଼ କଲି। ତେଣୁ ରିଟାୟାର୍ଡ଼ ହେବା ପୂର୍ବରୁ ମଧ୍ୟ କେମିତି ଆମର ଅଞ୍ଚଳରେ, ଆମେ ତ ଦୂର ଦୂର ଜାଗାକୁ ଯାଇକରି ବିଭିନ୍ନ ଲୋକଙ୍କର କାର୍ଯ୍ୟକ୍ରମ ଶୁଣିକିରି କରିପାରୁଛୁ, କିନ୍ତୁ ଆମର ଏ ଅଞ୍ଚଳରେ କି ସମସ୍ତେ ଭଗବାନଙ୍କର ନାଁ ଶୁଣିପାରିବେ, ଭଗବତ କଥା, ରାମ କଥା, କୃଷ୍ଣ କଥା କରିପାରିବେ, ଶୁଣିପାରିବେ, ସେଥିପାଇଁ ବୋଲି ଆମର ଦିବ୍ୟଜୀବନ ସଂଘ ଆମର ନୂଆ ଗାଁଠାରେ ଗଠିତ ହୋଇଥିଲା। ତାକୁ ତାର ଆନୁକୂଲ୍ୟରେ ମୁଁ ସମ୍ପାଦକ ରହି ଏ କାର୍ଯ୍ୟକ୍ରମକୁ ଚଲେଇ ନେଇଛି ଯେ କେମିତି ସମସ୍ତେ ଭଗବତ ଉପାସନା କରନ୍ତୁ, ଟିକେ ସୁଧୁରି ଯାଆନ୍ତୁ। ଆମ ପାଖରେ ତ ବହୁତ ଗୁଡ଼ିଏ ଦୁର୍ଗୁଣ ରହିଛି, ଅନ୍ତତଃ ଭଗବତଙ୍କ ନାମ ଶୁଣିଲା ପରେ କିଛିଟା ଆମେ ପରିବର୍ତ୍ତନ ହେବା, ଏଇ ମନୋବୃତ୍ତି ନେଇକରି ଗୋଟେ ଆମର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆପଣମାନଙ୍କର ଏଇ ଗାଁରେ ମଧ୍ୟ ସମସ୍ତଙ୍କର ଉତ୍ସାହ ରହିଛି, ସମସ୍ତେ ଭଗବତ କାମ କରିବା ପାଇଁ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି। ଏଇ 8-9 ଦିନ ଯେଉଁ ଯେତେବେଳେ କାର୍ଯ୍ୟକ୍ରମ ହୁଏ, ସମସ୍ତେ ପୁରାପୁରି ଲାଗି ଯାଇଛନ୍ତି। ସେଥିପାଇଁ ମୋତେ ବି ଆନନ୍ଦ ଲାଗେ। ତେଣୁ ଆମେ ତ ଯାଇକି କେଉଁଠି ଦୂର ଜାଗାରେ, ମାନେ ବଦ୍ରିନାଥରେ ମଧ୍ୟ ଶୁଣିପାରୁଛୁ, କିନ୍ତୁ ସେମାନେ ଏଇଠି ଆସିକି ଶୁଣିପାରୁଛନ୍ତି। ତେଣୁ ବକ୍ତା ମହୋଦୟଙ୍କୁ ମଧ୍ୟ ଆମେ ଡକା ହେଉଛି। ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରୁ ମଧ୍ୟ ବିଭିନ୍ନ ବକ୍ତାଙ୍କୁ ମଧ୍ୟ ଆମେ ଡାକିକିରି ଏ କାର୍ଯ୍ୟକ୍ରମ କରିଛୁ। ତେଣୁ ଆମେ
କନ୍ଧମାଳ ଜିଲ୍ଲା କନୁଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।